ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
2005 ମସିହା ମେ ମାସ 13 ତାରିଖ ଦିନ ଆମେ ଗୋଟେ ଟ୍ରେକରରେ କିଛି ଲୋକ ଆମେ ଯାଉଛୁ ବାବାଙ୍କ ପାଖକୁ। ସକାଳେ ଆମ କଟକ ଜିଲ୍ଲାର ପତାକା ଉତ୍ତୋଳନ ହେବ, ସେଇ ଯଜ୍ଞ ଆମେ ଯାଇ ପହଞ୍ଚିବା ପାଇଁ ଅଛୁ, ବ୍ୟବସ୍ଥା ଯାଉଛୁ। ସେ ଟ୍ରେକରରେ ଯିବା ଭିତରେ ସୋନପୁର ପାଖରେ ଆମ ଟ୍ରେକର ଡ୍ରାଇଭର ଆଖିକି ନିଦ ଲାଗିଯାଇଛି। ସେ ଗାଡ଼ିଟା ଟ୍ରକ୍ ପଛରେ ବାଡ଼େଇ ଦେଇଛି। ଗାଡ଼ି ବାଡ଼େଇ ହେଇଯିବା ପରେ ତା ଦେହରୁ କ'ଣ ହେଇଛି ମୁଁ ଜାଣିନି, ମୋର ବି ଗୋଟେ ସାଇଡ଼୍ ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟେ ସାଇଡ଼୍ ଡ୍ୟାମେଜ୍ ହେଇଯାଇଛି। ମୁଁ ଏବଂ ରକ୍ତରଞ୍ଜିତ ଅବସ୍ଥାରେ ହେଇଛି, ମୁଁ କିଛି ଜାଣିନି। ମୋତେ ନେଇ ଆସିଲେ ଏସ୍ସିବିକି ଏବଂ ଅନ୍ୟମାନେ ସମସ୍ତେ ସେଇଠୁ ସୋନପୁରରୁ ଆସିଲେ। ତା ସାଙ୍ଗେ ସାଙ୍ଗେ ବାବା ସେଠି ଜାଣିଗଲେ ପତାକାଟା ଛିଡ଼ି ପଡ଼ିଲା। ତେଣୁ ବାବା ସାଙ୍ଗେ ସାଙ୍ଗେ କହିଲେ, ଆକ୍ସିଡେଣ୍ଟ ହେଇଯାଇଛି, ତୁମେ ଶୀଘ୍ର ଗାଡ଼ି ନେଇକି ଯାଅ। ଆଶ୍ରମରୁ ସବୁ ଆସିଲେ। ଆମେ ସେତେବେଳକୁ ଆସିଥାଉ ଭାରି। ସମସ୍ତେ ଚାହିଁଲେ କାହିଁ ଆଇସିୟୁରେ ପୁରେଇବା ପାଇଁ। ଆଇସିୟୁର ସୁବିଧା ଏସ୍ସିବିରେ ସେଦିନ ନଥିଲା। ଏବଂ ଆମର ବର୍ତ୍ତମାନ ଏଠି ଯିଏ କ୍ୟାନ୍ସର ହସ୍ପିଟାଲ କରିଛନ୍ତି କୃପାସିନ୍ଧୁ ପଣ୍ଡା, ସେ ସମସ୍ତେ ଯାଇଥିଲେ ଆମ ଦେଖିବା ପାଇଁ। ହଠାତ୍ ଯେତେବେଳେ ଦେଖିନେଲେ ଯେ ବିପି ବଢ଼ିଯାଇଛି, ଆଇସିୟୁ ମିଳୁନି, ସିଏ ସେଇଠୁ ସାଙ୍ଗେ ସାଙ୍ଗେ ଫୋନ୍ କଲେ ସନ୍ ହସ୍ପିଟାଲକୁ। ସନ୍ ହସ୍ପିଟାଲରେ ପଚାରିଲେ, ଅଛି ଆଇସିୟୁ? ସେ କହିଲେ, ହଁ ଅଛି। ସିଏ ମୁଁ ଡିସଚାର୍ଜ ଫିସଚାର୍ଜ କିଛି ନାହିଁ, ତାକୁ ଇମିଡ଼ିଏଟ୍ ଆମ୍ବୁଲାନ୍ସରେ ଧର, ଚାଲ, ନେଇ ଚାଲ, ଡିସଚାର୍ଜ ହେବ ପଛରେ, ଆଗେ ଧର। ସନ୍ ହସ୍ପିଟାଲକୁ ନେଇଗଲେ। ସନ୍ ହସ୍ପିଟାଲକୁ ପହଞ୍ଚିଲେ ଏବଂ ସନ୍ ହସ୍ପିଟାଲରେ ଆଇସିୟୁରେ ମୁଁ ରହିଲା ପରେ ସିଏ ତାଙ୍କୁ କହିକିରି ଆସିଲେ, ଏ ବାବାଙ୍କର ଅସୀମ କରୁଣା, ଯିଏ ଡାକ୍ତର ସିଏ ମୁଁ ଜାଣିଛି ତାଙ୍କୁ, ସିଏ ବିନା ପଇସାରେ କିଛି କରନ୍ତି ନାହିଁ, କୃପାସିନ୍ଧୁ ପଣ୍ଡା। କିନ୍ତୁ ବାବାଙ୍କର ଏ ପ୍ରକାର କରୁଣା, ତାଙ୍କ ବାପା, ପୁଅ ଏବଂ ତାଙ୍କ ସହଧର୍ମିଣୀ ସମସ୍ତେ ତିନି ଜଣ ଯାକ କହିଲେ ଯେ ଦେଖ, ଇଏ ମୋର ନିଜର ଏବଂ ଯାହା ଆବଶ୍ୟକ ହେବ ଆପଣ କରିବେ। ସେଠୁ କିଛି ଦିନ ପରେ ହଠାତ୍ ମୋ ଦେହ ଆଇସିୟୁରୁ ମୁଁ ୱାର୍ଡ଼କୁ ଆସିଲି ଏବଂ ଏ ଗୋଡ଼ଟା ଭାଙ୍ଗି ଯାଇଥାଏ, ଅପରେସନ୍ ହେବ ବୋଲିକିରି ବ୍ୟବସ୍ଥା ହେଇଥାଏ। ଅପରେସନ୍ ସବୁ ଚେକ୍ ଚାକ୍ ହେଇଗଲା। ଚେକ୍ ଚାକ୍ ହେଇସାରିଲା ପରେ ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି, ମୋତେ ଏଠି ଆନାସେସିଆ ଦେଇଦେବେ, ଆନାସେସିଆ ଇଏ ହେଇଯିବ, ତେଣୁ ମୁଁ ଆଉ ବଞ୍ଚିପାରିବିନି, ମରିଯିବି, ମୁଁ ଏଠି ଆଉ ହେବିନି ଅପରେସନ୍ ନାହିଁ ବି କଲି। ତା ଆର ଦିନ ସେଠୁ କ'ଣ କରିବା ବ୍ୟବସ୍ଥା କରିବା, ସେଠୁ କଟକ ଜେନେରାଲ ନର୍ସିଂ ହୋମ୍କୁ ଚେଷ୍ଟା କରାଗଲା। କଟକ ଜେନେରାଲ ନର୍ସିଂ ହୋମ୍ରେ ଦେଖିଲା ବେଳକୁ ତାଙ୍କ ମେସିନ୍ଟା ଖରାପ, ସେ ହେଇପାରିଲାନି। କ'ଣ କରିବା, ରାଣୀହାଟ ଲୋକନାଥ ନର୍ସିଂ ହୋମ୍କୁ ଗୋଟେ ଏସି ରୁମ୍ ବ୍ୟବସ୍ଥା କରି ତାକୁ ଆଣିଲୁ। ଫେରେ ରହିଲା ପରେ କିଛି ଦିନ ହଠାତ୍ ଦିନେ ଡାକ୍ତର ଚେକ୍ କରୁଛନ୍ତି, ମୋତେ କହିଲେ ଅପରେସନ୍ ହେବ। ମୁଁ କହିଲି, କହିଛନ୍ତି ଅପରେସନ୍ ହେବ। ମୋତେ ତାର ଦିନ ଆସି ଚେକ୍ କରି କହିଲେ, ନାଇଁ, ଅନଫିଟ୍, ତୁମେ ହେଇପାରିବନି। ମୁଁ କହିଲି, ଆରେ ସ୍ୱପ୍ନ ଦେଖିଥିଲି, ବାବା ତାହେଲେ ସ୍ୱପ୍ନ ଦେଖେଇଦେଲେ, ସେଠୁ ନେଇ ଆସିଲେ ଯେ ଅପରେସନ୍ ତୋର ବର୍ତ୍ତମାନ ଟାଇମ୍ ହେଇନି। ସେଠୁ କିଛି ଦିନ ରହିକିରି ଘରକୁ ଫେରି ଆସିଲୁ। ଅପରେସନ୍ ନାହିଁ, କୁଲେଇଲ ଗଲୁ। କୁଲେଇଲ ଯାଇସାରିଲା ପରେ ମୁଁ ଭାବିଲି, ଦିନେ ରାତିରେ ଗୋଟେ ସାପଟା ମୋ ଉପରେ ଚଢ଼ିଛି। ମୁଁ କହିଲି, ବାବାଙ୍କର କରୁଣା ବୋଧେ ସାପଟା ଚଢ଼ିଛି, ମୁଁ ଭଲ ହେଇଗଲା ଆଉ, ଏଇଆ ଭାବିଲି। କିନ୍ତୁ ସେ କାମ କଲାନି କିଛି। ବାବା ଆସିଲେ ଆମ ଘରକୁ ଏବଂ ମୋତେ ଆଉଁସି ଦେଲେ। ଆଉଁସି ଦେଇ ସାରିଲା ପରେ କହିଲେ, ଆରେ ତୋର କିଛି ହେବନି, ଆଉ ତୋର ଯଦି କିଛି ହେଇଥାନ୍ତା ମୁଁ କ'ଣ ତୁମ ଘରକୁ ଆସିଥାନ୍ତି। ମୁଁ ଆହୁରି ମନ ବଳ ବଢ଼ିଗଲା, ଆମ ଘର ପରିବାରର ମନ ବି ବଳ ବଢ଼ିଗଲା। ସେଠୁ କିଛି ଦିନ ପରେ ପ୍ରବଳ ଭାବରେ କାଶ ହେଲା। କାଶ ହେଇକିରି ପାଟିଟା ବନ୍ଦ ହେଇଗଲା। ଏ କାଶ ହେଲା, କାଶ ହେଇସାରିଲା ପରେ ବାବାଙ୍କୁ ଫୋନ୍ କି କେଉଁ ହିସାବରେ କଥା ହେଲେ ପିଲା, ମୁଁ ଜାଣିପାରୁନି। ହେଲା ପରେ ବାବା କହିଲେ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ସେଦିନ ଗୋଟାଏ ବେଳ, ଗୋଟାଏ ହେଇଥାଏ, କାଶ ବଢ଼ିଗଲା, ମୋ ପାଟି ବନ୍ଦ ହେଇଗଲା, ଆଉ କଥାବାର୍ତ୍ତା କିଛି କରିପାରୁନାହାନ୍ତି। ସେତେବେଳେ ସବୁ ଆମ ଘରେ କାନ୍ଦିବା ଆରମ୍ଭ ହେଇଯାଇଛି, ସମସ୍ତେ କନ୍ଦାକନ୍ଦି ଆରମ୍ଭ କରିଦେଲେଣି। ସେଇ ସମୟରେ ଗୋଟେ ଏତେ ଜୋର ଛିଙ୍କ ଆସିଲା, ତା ଭିତରୁ ଗୋଟେ ଜିନିଷ ପଡ଼ିଗଲା ତଳେ। ଏ କ'ଣ ଯେମିତି ପଡ଼ିଯାଇଛି, ଛିଙ୍କଟା ଆସିଛି, ସେ ତଳେ ଗୋଟେ ଠକିନା ପଡ଼ିଗଲା। ତାପରେ ମୋ ପାଟି ଫିଟିଗଲା, ଆଉ କାଶ ଫାଶ କିଛି ନାହିଁ। ମୁଁ ସେଠୁ ହଠାତ୍ କହିଲି, ପୁଅ ଦେଖିଲୁ ସେଇଟା କ'ଣ? ଏମିତି ଗୋଟେ ବାଲ୍ଟି ଥାଏ, ଏମିତି ଛିଙ୍କିଥାଏ, ତାହେଲେ କାଶରେ ପକାଉଥାଏ। ସେ ସେଇଠୁ କାଢ଼ିକି ଦେଖିଲେ, କହିଲା, ବାପା, ଗୋଟେ ଦାନ୍ତଟା, ଚକା ଦାନ୍ତଟା। ତାପରେ ବାବା ଫୋନ୍ କରିକିରି ପଚାରିଲେ ରାତି 8ଟା ବେଳେ, କାଶ କେମିତି ଅଛି? ଆମେ ସବୁ ବାବାଙ୍କୁ କହିଲେ, ଏଇଆ ଏଇଆ ହେଇଛି କହିଲେ ପିଲା। ସେ କହିଲେ, ଆରେ ହେ, ତମେ ଯା ଏଥର ଅପରେସନ୍ ପାଇଁ। ଯାହା ହଉ, ଗୋଟାଏ ସବୁଆଡ଼ୁ ଇଏ ହେଇଥିଲା, ଚେକ୍ ହେଇଥିଲା, ଏ ତଣ୍ଟି ପାଖଟା ଚେକ୍ ହେଇନଥିଲା। ଏଇ ଯେଉଁ ଚେକ୍ ନ ହେଇଛି ଭଲ କଥା, ନହେଲେ ଗୋଟା ହେଭି ବଡ଼ ଅପରେସନ୍ ଆବଶ୍ୟକ ପଡ଼ିଥାନ୍ତା। ଠାକୁର ତାକୁ ବଞ୍ଚେଇ ଦେଲେ, ଆଉ କିଛି ଅସୁବିଧା ନାହିଁ, ଯା। ତାପରେ ଆମେ ଗଲୁ କଟକ ଜେନେରାଲ ନର୍ସିଂ ହୋମର ଯିଏ ଆବାସ ଥାଏ, ସିଏ କରିବା ଅପରେସନ୍ କିଏ କରିବେ? ରବିଶ ଆଉ ତେଜେଶ୍ୱର ରାଓ ଆଉ ସିଆର୍ ଦାସ, ଚିତ୍ତରଞ୍ଜନ ଦାସ ନା କ'ଣ, ଏମିତି ତିନି ଜଣ ଅପରେସନ୍ କରିବେ। କଥା ହେଲା, ଡେଟ୍ ଫିକ୍ସ ହେଇଗଲା। ଡେଟ୍ ଫିକ୍ସ ହେଇଗଲା ନାଇଁ, ତା ପୂର୍ବରୁ ଯିଏ ଆମକୁ ଅନଫିଟ୍ କରିଥିଲେ, ସିଏ କହିଲେ ସିଏ ଫିଟ୍ ନ କଲା ପର୍ଯ୍ୟନ୍ତ, ଆମେ ଗଲୁ ଭାରି ସେଠିକି କି ସିଏ ଫିଟ୍ ନ କଲା ପର୍ଯ୍ୟନ୍ତ ଅପରେସନ୍ ହେଇପାରିବନି। ଆମେ ତା ପାଖକୁ ପୁଣି ଯିଏ ଗଲା ବେଳକୁ ସେ ଡକ୍ଟର ସେଠୁ ଦେଖିଲେ, ଦେଖିକି କହିଲେ, ମୁଁ ତ ଅନଫିଟ୍ କରିଥିଲି ଜାଣିଲେ। ଦେଖିଲା ବେଳକୁ କହିଲେ, ଆଉ କିଛି ତ ନାହିଁ। ଆମେ ତାଙ୍କୁ କହିଲୁ, ସେ ଦାନ୍ତଟା ଦେଖେଇଲୁ ଜାଣିଲେ। ଦେଖିଲା ପରେ ସେ କହିଲେ, ଆଜି ହେଇପାରିବନି, ଭାରି କଷ୍ଟ, ମୁଁ ଚିନ୍ତା ବି କରିପାରୁନାହିଁ, ଆଉ ଦିନ କାଲି ଆସ। କାଲି ଗଲା ପରେ ଫେର ଚେକ୍ କରିକି ଦେଖିଲେ, ଦେଖିକିରି କହିଲେ, ଏଥର ଫିଟ୍ ଅଛି। କାହିଁକି କହିଲି ଯେ ଯେଉଁ ଦାନ୍ତଟା ବାହାରିଛି, ଦାନ୍ତଟା ଯେଉଁଟା ଆସିଲା, ଏତେ ବଡ଼ ଦାନ୍ତଟା କେମିତି ରହିଥିଲା, ଯେଉଁଠି ରହିଲା ସିଏ ଏମିତି ଆଇଲା, କେଉଁଠି ଆଉ ଡିଫେକ୍ଟ କରିଛି ବୋଲିକିରି ମୁଁ ଭାବିକିରି କାଲି ଇଏ କରିଥିଲି। ଏବେ ତୁମେ ଅପରେସନ୍ ହେଇପାରିବ। ଦାନ୍ତଟା କେମିତି ବାହାରିଲା ଏଇଟା ସୁଝା ନୁହେଁ, ଏମିତି ବାହାରିବା କଥା ବି ନୁହେଁ।
ନୁହେଁ।
ତାପରେ ଅପରେସନ୍ ହେଲା। ଅପରେସନ୍ ଦିନ ଆମର ରାଣୀହାଟରେ ଗୋଟେ ମାନେ ଫାଇରିଂ ହେଉଥାଏ, ପଦନ ନା କି ଗୋଟେ ତାକୁ ଇଏ କରିଦେଇଥାନ୍ତି, ବନ୍ଦ ହେଇଯାଏ। ତେଜେଶ୍ୱର ଯାଇପାରିନଥାନ୍ତି ଅପରେସନ୍ ପାଇଁ, ଟିକେ ଡେରି ହେଇଯାଇଥାଏ। ଡେରିରେ ପହଞ୍ଚିଲେ। ଡେରିରେ ପହଞ୍ଚିଲା ବେଳକୁ କହିଲେ, ଆଜି ଆଉ ଅପରେସନ୍ ହେବନି, ଆଉ ଅନ୍ୟ ଲୋକଙ୍କ ଟାଇମ୍ ଆସିଯିବ, ଆଙ୍କୁ ଆଉ କେମିତି ହେବ? ଦେଖିଲା ବେଳକୁ ମୋତେ ଯିଏ ଆନାସେସିଆ ବାଲା ଯିଏ ଅଛନ୍ତି ଦେଇଛନ୍ତି, ସିଏ ବାବାଙ୍କର ଶିଷ୍ୟ, ଆଉ ନାଁ ଫାଁ ମୋତେ କିଛି କହୁନଥାନ୍ତି। ସିଏ କହିଲେ, ନାଇଁ ନାଇଁ, ଅପରେସନ୍ ହେବ ଆଜି। ସେଇଦିନ ବାବା ସେଇ ବାଟରେ ହେଇକିରି ବାହାରକୁ ଚାଲିଗଲେ, କଟକ ମାଡ଼ିକିରି ସେଇ ବାଟରେ ନର୍ସିଂ ହୋମ୍ ବାଟ ଦେଇକିରି ପଳେଇଲେ। ଆଉ ସିଏ ଯେତେବେଳେ କହିଲେ, ସିଏ ବାବାଙ୍କୁ ଦେଖି ଦେଇଛନ୍ତି, ତେଣୁ ନିଶ୍ଚିତ ଭାବରେ କହିଲେ ଯେ ହେବ ଅପରେସନ୍, ଆପଣ କରନ୍ତୁ ନା। ଆରେ ଇଏ ପା 2 ଘଣ୍ଟା ଖଣ୍ଡେ ଲାଗିବ ଅପରେସନ୍ଟା। ନା, ଆପଣ ଅପରେସନ୍ କରୁନାହାନ୍ତି। ସେଇଠୁ ଅପରେସନ୍ ଆରମ୍ଭ କଲେ। ମୁଁ ସବୁ ଦେଖୁଥାଏ, ମୋର ଦେଖୁଥାଏ, ସେ ଯେଉଁ ଆପଣ କାଟୁଥାନ୍ତି, ମାନେ ହାତୁଡ଼ିରେ ବାଡ଼ଉଥାନ୍ତି, ଏମିତି ସବୁ ଦେଖୁଥାଏ। ଦେଖିକିରି ବି ମୁଁ କହୁଥାଏ କ'ଣ ଏଇଆ ହେଉଛି ଆଜ୍ଞା। 45 ମିନିଟ୍ରେ ଅପରେସନ୍ ସରିଗଲା। ସେମାନେ ବି ଅଦ୍ଭୁତ ଭାବରେ ସେ ଯେଉଁ ଆନାସ୍ଥେସିଆ ଯିଏ ଦେଇଥିଲେ, ସେ କହିଲେ, ଆପଣ କ'ଣ ଅପରେସନ୍ କରୁଛନ୍ତି? ଅପରେସନ୍ କଲାବେଳେ ତାଙ୍କର କରୁଛନ୍ତି, ଆପଣ କେବଳ ମାଧ୍ୟମ କରନ୍ତୁ ଅପରେସନ୍। ଆପଣ ଏତେ ଟାଇମ୍ 2 ଘଣ୍ଟା 2 ଘଣ୍ଟା ନାହିଁ, ଅଳ୍ପ ଟାଇମ୍ ଭିତରେ ହେଇଯିବ। ଅପରେସନ୍ ବାଲା ଆସିକିରି ଗଲେଣି ଭାରି କରିକିରି, ଆପଣ ଯାଆନ୍ତୁ, ଆପଣ ଅପରେସନ୍ ଆରମ୍ଭ କରନ୍ତୁ। ତେଣୁ ଆମର ପରିବାର ଆଉ ଆମେ ତେଣୁ ସେଇଦିନ ଚିନ୍ତା କଲୁ, ନିଶ୍ଚିତ ଭାବରେ ବାବାଙ୍କର ଏ କ'ଣ ନହେଲେ ଆମେ ବଞ୍ଚ। କୃପାସିନ୍ଧୁ ପଣ୍ଡା ଯେତେ ସଭା ସମିତିରେ ହୁଏ ବାବାଙ୍କ ବିଷୟରେ କୁହେ, ସିଏ ସେତେବେଳେ କହିଥିଲେ, ରଖିବ ତ ଠାକୁର ରଖିବ, ତୁମକୁ କେହି ରଖିପାରିବାର ରହିବାର ଆଉ ତାକତ ନାହିଁ, ତୁମର ରହିପାରିବନି ଏଇ ଅବସ୍ଥା। ଏବେ ସିଏ କହନ୍ତି, 2005ରେ ତୁମେ ଜନ୍ମ ହେଇଛ, ପୁନର୍ଜନ୍ମ ତୁମେ ଲାଭ କରିଛ, ତେଣୁ ପୁନର୍ଜନ୍ମ ପାଇଛ ତୁମେ, ତୁମେ ବ୍ୟସ୍ତ ହେବାର କଥା ନୁହଁ, ତୁମ ବୟସ ଏତେ ନୁହଁ। ବାବାଙ୍କର ଏଇ ଯେଉଁ ଅଦ୍ଭୁତ କାର୍ଯ୍ୟକ୍ରମ ସବୁ, ମାନେ ସିଏ ହାତ ମାରି ଦେଇଛନ୍ତି, ମାନେ ନିଶ୍ଚିତ ଭାବରେ କହିଛନ୍ତି, କହିଥିଲେ। ଆଉ ଗୋଟେ କଥା କହିଛନ୍ତି, ଆରେ ମୁଁ ତୋ ଘରକୁ ଆଇଥିଲି, ତୁ କେମିତି ଯିବୁ? ଆଉ ମନେ ରଖ, ମୁଁ ଯେତେବେଳେ ନ ଆସେ, ଆମର ମନୁ ଏଠି ଆଶ୍ରମରେ ଅଛନ୍ତି ଦାୟିତ୍ୱରେ, କହେ ମନୁ ଯେତେ ଥର ତୋ ଘରକୁ ଆସିବ ମୁଁ ଆସିଛି ବୋଲିକିରି ଜାଣିବୁ। ତେଣୁ ଆମେ ମନୁ ହେଇକି ଜାଣିଛୁ, ଆମେ ଯେତେବେଳେ ସେ ଆମ ଘରକୁ ଆମେ ଡାକିବୁ, ଆଜି ବାବା ଆସିଛନ୍ତି ବୋଲି ଆମେ ଆମ ପରିବାର ଆମ ସମସ୍ତେ ଜାଣିଛନ୍ତି। ତେଣୁ ଏଇ ଯେଉଁ ଅଦ୍ଭୁତ କାର୍ଯ୍ୟକ୍ରମ ସବୁ ବାବା କରନ୍ତି, ଯେ ଲୋକ ବହୁ ଲୋକଙ୍କର କାର୍ଯ୍ୟକ୍ରମ କରିଛନ୍ତି ଏବଂ ଏଇ ଅଞ୍ଚଳରେ ହଜି ଯାଇଥିବା ଲୋକ ଆସି ପଚାରିଛନ୍ତି ଯେ ମୋ ପୁଅ ଏଇଆ ହେଇଯାଇଛି, ହଜିଛି, ତା କଥା ବି ବୁଝିଛନ୍ତି, ସେ ଯାଇଛି ଆସିବ। ଏଇ ମୋତେ ବି ମୁଁ ମନେ ରଖିଛି ବାବା, ମୋତେ ଜଣେ ଅସୁବିଧାରେ ମୁଁ ବି ଚାଲି ଯାଇଥିଲି, ବାବା କହିଛନ୍ତି କିଛି ନାହିଁ, ସେ ଫେରି ଆସିବେ। ମୁଁ କେମିତି ଗଲି, କୁଆଡ଼େ ଗଲି, ପୁଣି କେମିତି ଆସି ପହଞ୍ଚିଲି, ବାବା ଜାଣିଛନ୍ତି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।